ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇର ଡବଲ ରୋଲକୁ ନେଇ ଏବେ ଚର୍ଚ୍ଚା ହୋଇଛି। ଏଏସ୍ଆଇ ହାଇକୋର୍ଟରେ ଗୋଟିଏ କଥା କହିଥିଲା ଏବଂ ସୁପ୍ରିମକୋର୍ଟରେ ସମ୍ପୂର୍ଣ୍ଣ ଅନ୍ୟ କଥା କହିଛି। ହାଇକୋର୍ଟରେ ଏଏସ୍ଆଇ ତରଫରୁ କୁହାଯାଇଥିଲା ଯେ ଖନନ କାର୍ଯ୍ୟ ପାଇଁ କୌଣସି ପ୍ରକାରର ଅନୁମତି ଦିଆଯାଇ ନାହିଁ।
ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ କହିଥିଲା, ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମନ୍ଦିର ପାଖରେ ଖନନ ପାଇଁ ଆବଶ୍ୟକୀୟ ଅନୁମତି ଦିଆଯାଇନାହିଁ। ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ଓବିସିସିର ଖନନ ଓ ମାଟି ଉଠା ଫଳରେ ଐତିହ୍ୟ ସ୍ଥଳକୁ କ୍ଷତି ପହଞ୍ଚିଥାଇପାରେ। ଜାତୀୟ ସ୍ମାରକୀ ପ୍ରାଧିକରଣ ଏନ୍ଏମ୍ଏକୁ ଦେଖାଯାଇଥିବା ଡିଜାଇନ୍ ଓ ପରିବର୍ତ୍ତିତ ଡିପିଆର୍କୁ ବଦଳାଇ ଦିଆଯାଇଛି। କିନ୍ତୁ ସୁପ୍ରିମକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି ଯେ ଏହି ଖନନ ଦ୍ୱାରା ଶ୍ରୀମନ୍ଦିରରେ କୌଣସି କ୍ଷତି ହେବ ନାହିଁ ବୋଲି ଏଏସ୍ଆଇ ସ୍ପଷ୍ଟ କରିଛି। ସୁପ୍ରିମକୋର୍ଟ ତାଙ୍କ ରାୟରେ ଏଏସ୍ଆଇର ଅଧୀକ୍ଷକ ପ୍ରତ୍ନତତ୍ତ୍ୱବିତ୍ଙ୍କ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଏଏସ୍ଆଇ କହିଛି ଟଏଲେଟ୍, ଡ୍ରେନ୍ ଓ ବିଦ୍ୟୁତ୍ କାମ କରିବାରେ କୌଣସି ଅସୁବିଧା ନାହିଁ। ଏହାଦ୍ୱାରା ଶ୍ରୀମନ୍ଦିରକୁ କୌଣସି କ୍ଷତି ପହଞ୍ଚିବ ନାହିଁ। ଶ୍ରୀମନ୍ଦିର ନିକଟରେ ଖନନ ଓ ନିର୍ମାଣ କାମର କ'ଣ ପ୍ରଭାବ ପଡ଼ିବ ସେ ନେଇ ଏଏସ୍ଆଇର ଦୁଇଟି ଆଭିମୁଖ୍ୟ ପୁଣି ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। Bureau report, Kanak news.